ଚାଲନ୍ତୁ, ଆଜି ଗୋଲାପ ଗଛର କିଛି ଟିପ୍ସ ଉପରେ ଜାଣିବା ସହିତ ତା'ର ବାହାରୁଥିବା ନଅ ପତ୍ରିଆ, ସାତ ପତ୍ରିଆ ଡାଳ ଗୁଡ଼ାକ କେମିତି ଆମେ ଚିହ୍ନିବା ଆଉ କେମିତି ଆମେ ତା'ର କେୟାର ନେବା, ଯେମିତିକି ସେଇ ଡାଳ ଗୁଡ଼ାକ ଆମେ କାଟି ସାରିବା ପରେ ତାକୁ ଫିଙ୍ଗିବା କି ଲଗେଇବା, ସେ ବିଷୟରେ ବି ଟିକେ ଜାଣିନେବା। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା ବି ମଧ୍ୟ। ଏଥରକ କିଛି ଖୋଲାରେ ଆଣିଥିଲି ଗୋଲାପ ଗଛ, ଯେଉଁଗୁଡ଼ାକ ବହୁତ କମ୍ ପଇସାରେ ମିଳିଯାଇଥିଲା, 40 ଟଙ୍କାରୁ 45 ଟଙ୍କା ଭିତରେ ରହିଥିଲା। କିଛି ବାସ୍ନା ଗୋଲାପ ଥିଲା, ଯେଉଁଗୁଡ଼ାକ ଆସିଥିଲା 45 ଟଙ୍କା, ଆଉ ଯେଉଁଗୁଡ଼ାକ ପୁରା ପ୍ଲେନ୍ ସାଧା ମାନେ ଗୋଲାପ ଥିଲା, ସେଗୁଡ଼ାକ 40 ଟଙ୍କା ଭିତରେ ପଡ଼ିଥିଲା। ତ ଏମିତି କରିକି ବହୁତ ସାରା ଗୋଲାପ ଗତ ବର୍ଷ ବି ମଧ୍ୟ ଆଡ଼୍ କରିଥିଲି ଗାର୍ଡ଼େନରେ, ଆଉ ଏ ବର୍ଷ ମଧ୍ୟ କିଛି ଆଡ଼୍ କରିଛି। ତ ଏମିତିକା ତା'ର ନଅ ପତ୍ରିଆ, ସାତ ପତ୍ରିଆ ଡାଳ ଗୁଡ଼ାକ ବାହାରେ ଯେଉଁ, ତାକୁ ଆମେ କାଟି ଦିଅନ୍ତି, କାରଣ ସେଇ ଡାଳଟା ପ୍ରାୟତଃ ସମସ୍ତେ ଜାଣିଥିବେ, ସେଇଟାରେ କୌଣସି ଫୁଲ ଆସେନି। ଆଉ ଯଦି ବି ଗୋଟେ କଢ଼ ଆସିବ ତା'ର ଅଗ ଭାଗରେ, କିନ୍ତୁ ଡାଳ ଏମିତି ସାଇଡ଼୍ରେ କୌଣସି କୁଆଁ ବାହାରିବନି, କାରଣ ସେଇଟା ଏମିତି ଡ୍ୟାମେଜ୍ ପାର୍ଟ ବୋଲିକି ଆମେ ଗଛରେ ଭାବନ୍ତି। ଆଉ ସେଇଟାକୁ ଆମେ ଗଛର ଗୋଟେ ମାନେ ସକର ଭଳିଆ ଆମେ ଭାବନ୍ତି କ'ଣ, ସେଇଟାର କୌଣସି ଗ୍ରୋଥ୍ ହୁଏନି। ଯେହେତୁ ସେଇଟା ଗ୍ରାଫ୍ଟିଂ ତଳକୁ, ମାନେ ଗଛଟା ଯେହେତୁ ଆମେ ଗ୍ରାଫ୍ଟେଡ଼୍ ବାଲା କିଣନ୍ତି, ତ ସେ ଗଛ ଗ୍ରାଫ୍ଟିଂ ତଳକୁ ଯେଉଁ ଗଛ ଗୁଡ଼ାକ କୁଆଁ ଗୁଡ଼ାକ ବାହାରିଥାଏ, ସେଇଟାକୁ ଆମେ ସକର କୁହନ୍ତି ବା ଡ୍ୟାମେଜ୍ ପାର୍ଟ ଗଛର କୁହନ୍ତି। କାରଣ ସେଇଟା ହେଉଛି ପୁରୁଣା ମୂଳରୁ ଗ୍ରାଫ୍ଟେଡ଼୍ କରିକି ନୂଆ ଗଛ ଜଏନ୍ କରନ୍ତି, ଆଉ ସେଇ ନୂଆ ଗଛ ଯେତିକି ଉପରକୁ ଗଣ୍ଠି ଭାଗ ଉପରକୁ ଯେତିକି କୁଆଁ ବାହାରିବ, ସେଥିରେ କୌଣସି ନଅ ପତ୍ରିଆ କି ସାତ ପତ୍ରିଆ ବାହାରି ନଥାଏ। କିନ୍ତୁ ଯେଉଁଟା ପୁରୁଣା ଡାଳ ଥାଏ, ଯେଉଁଟା ଗ୍ରାଫ୍ଟେଡ଼୍ ତଳକୁ ଥାଏ, ଦେଖିବେ ସେଇଠୁ ହିଁ ତା'ର ସକର ପଏଣ୍ଟଟା ବାହାରିଥାଏ। ଆଉ ସେଇ ଡ୍ୟାମେଜ୍ ପାର୍ଟକୁ ଆପଣ ବାହାର କରିଦେବେ। ସେଇଟା ରହିବା ଯୋଗୁଁ ପାକଳ ହେଇଥିବା ଡାଳ, ମାନେ ଯେଉଁଟାକି ଗ୍ରାଫ୍ଟେଡ଼୍ ହେଇଥାଏ, ସେଇଟା ନଷ୍ଟ ହେବାକୁ ଲାଗେ ଆଉ ମୂଳ ପଚିଯାଏ, ଆଉ ନୂଆ ବାହାରୁଥିବା ବା ଉପରେ ଯେଉଁ ଗ୍ରାଫ୍ଟେଡ଼୍ ଗଛ ଗୁଡ଼ାକ, ସେଗୁଡ଼ାକ ଭଲସେ ଗ୍ରୋ ହେଇପାରେନି। ଦେଶୀ ଗଛରେ କୌଣସି ଗ୍ରାଫ୍ଟେଡ଼୍ ଯେହେତୁ ହେଇନଥାଏ, ସେଥିପାଇଁକା ଦେଶୀ ଗଛ ଡାଳରୁ ଆରାମସେ ଲାଗିଯାଇଥାଏ, ଆଉ ସେଇ ଗଛରେ କୌଣସି ସକର ନଥାଏ, ମାନେ କୌଣସି ଡ୍ୟାମେଜ୍ ପାର୍ଟ ନଥାଏ। ଯେମିତି ସାତ ପତ୍ରିଆ, ନଅ ପତ୍ରିଆ ଏମିତି ଜମାରୁ ବି ବାହାରେନି। ସବୁଯାକ ପତ୍ରିଆ ଦେଖିବେ ଏମିତି ପାଞ୍ଚଟା ପତ୍ର ନହେଲେ ଛଅଟା ପତ୍ର ଥିବ। ବାକି ଯେତିକି ବି ଗଛର ଡାଳ ଗୁଡ଼ାକ ଦେଖିବେ, ଯେଉଁଗୁଡ଼ାକ ଗ୍ରାଫ୍ଟେଡ଼୍ ଥାଏ, ସେଗୁଡ଼ାକ ସାତ ପତ୍ର, ନଅ ପତ୍ର ଏମିତି ବାହାରେ। ସେଇ ଡାଳ ଗୁଡ଼ା କାଟିଦେବେ, ଗଛକୁ ଗ୍ରୋଥ୍।